ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ବ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏବେର ଟାଇମ୍ ଆସିକି ବସିଲାନି ସକାଳର 9ଟା 10। Good morning to all. ଆଉ ମୁଁ ଅଛି ମୋ ବାପାଙ୍କ ଘର ପାଖରେ, ଦେଖିପାରୁଥିବେ। କାଲିର ଭ୍ଲଗ୍ରେ ଯେମିତି ଆପଣମାନେ ଦେଖିଥିବେ, ମା ତ ନାହାନ୍ତି, ଯାଇଛନ୍ତି ମାଉସୀଙ୍କ ଘରକୁ କୋଲକାତା। ଆଉ ଆମେ ଅଜୁଙ୍କର, ମୋର ଆଉ ମୋ ଭଉଣୀର ତିନି ଜଣ ଆସିଛୁ ଘରକୁ। କାଲି ସନ୍ଧ୍ୟାରେ ଆସିଛୁ। ଆଉ ଆଜି, କାଲି ଯେହେତୁ ଜନ୍ମାଷ୍ଟମୀ ଥିଲା, ଆଜି ବି ଜନ୍ମାଷ୍ଟମୀ ଅଛି। ଜନ୍ମାଷ୍ଟମୀର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆପଣମାନଙ୍କୁ ସମସ୍ତଙ୍କୁ। ଆଉ ଅଜୁ ଏଠି କଥା କହୁଛନ୍ତି, ଇଗ୍ନୋର କରିବେ, ତାଙ୍କ କଥା ପାଇଁ କିଛି ବି ଶୁଣାଯାଉନଥିଲା। ଆଉ ଆମେ ଆସିଛୁ ତିନି ଜଣ, କାହିଁକି ନା ଭଉଣୀର living certificate, school living certificate ନେବା ପାଇଁ। ଆଉ ଦେଲେ ସେ ତାର କଲେଜରେ ଆଡ଼ମିସନ୍ ନେବ, ସେଇଟା ଦେଲେ। ଆଉ ଚାଲନ୍ତୁ, ଅଜୁ ତ ନେଇକିନା ଯିବେ ଆଉ ଟିକେ ପରେ ଭଉଣୀକୁ ତା ସ୍କୁଲକୁ। ମାନେ ମୋର ବି ସ୍କୁଲ, ମୋ ଭଉଣୀର ବି ସ୍କୁଲ, ଆମର ସେମ୍ ସ୍କୁଲ। ଆଉ ଆମେ ସକାଳୁ ଉଠିକିନା ଅଜୁ ମାର୍କେଟରୁ ନେଇ ଆସିଛନ୍ତି ମୁଢ଼ି ଖାଇବା ପାଇଁ, ଆଳୁ ଚପ୍ ଆଉ ତରକାରୀ ନେଇ ଆସିଛନ୍ତି। ଆଉ ଘରେ କିଛି ବି ନାହିଁ, କିଛି ବି ନାହିଁ। କାଲି ରାତିରେ ବି ଆମେ ମୁଢ଼ି ଖାଇକି ଶୋଇଛୁ। ମୁଁ ଭାବିଲି ଘରେ ପିଆଜ, କଞ୍ଚା ଲଙ୍କା ତ ଆଟଲିଷ୍ଟ ଥିବ। ମୋ ମା କିଛି ବି ରଖିନାହାନ୍ତି, ସବୁ ସାଫ୍ କରିକି ଯାଇଛନ୍ତି ଆସିବେନି ବୋଲି ଏବେ। ଆଉ ଏଇ ଯେ ପଛରେ ଦେଖିପାରୁଥିବେ, ବିଛଣା ସଜାଡ଼ି ଦେଇଛି ସୁନ୍ଦର ଉଠିକିନା। ଆଉ ଘର ଝାଡ଼ୁ ଲଗେଇ ଦେଇଛି, ୱାସିଂ ମେସିନ୍ରେ କପଡ଼ା କାଚିବା ପାଇଁ ରଖିଦେଇଛି। ଆଉ ଆଲନାଟାକୁ ଭଲସେ କପଡ଼ା ସବୁ ଭାଙ୍ଗ କରିକି ରଖିଦେଇଛି। ଆଉ ଯେହେତୁ ମା ନାହାନ୍ତି, ଘରଟାକୁ ସଫା କରିକି ଯିବା। ଆଉ ମା ବି କହିଛନ୍ତି, ମା ଭ୍ଲଗ୍ରେ ଦେଖିନେବ ତମର ସବୁ କାମ ହେଇଛି କି ହେଇନି, ମୁଁ ଦେଖେଇ ଦେଉଛି। ଆଉ ଖରା ଲୁଗା ସବୁ ଖରାରେ ବି ଦେଇ ଦିଆହେଇଛି, ସେଗୁଡ଼ା ଦେଲେ ଉଠେଇକିନା ଭାଙ୍ଗ କରିକିନା ରଖିକି ଯିବି। ଆଉ ଖାଲି ଯାଉଛି, ଯେହେତୁ ଆଜି ବି ଜନ୍ମାଷ୍ଟମୀ ଅଛି, ସେଇ ଠାକୁର ଘରଟା ଟିକେ ପୋଛା ଲଗେଇ ଆଣିବି। ଦେଲେ ଭଉଣୀ ଯାଇଛି ଫୁଲ ତୋଳିବା ପାଇଁ, ସିଏ ଆସିଲେ ଗାଧେଇକିନା ପୂଜା କରିବ। ଆଉ ଠାକୁରଙ୍କ ପାଖରେ କ'ଣ ଅବସ୍ଥା ହେଇଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକିନା ଦେଖାଉଛି। ଏଇ ପାଖରୁ ଦେଖନ୍ତୁ ଭଲସେ କ'ଣ ହେଇଛି ଠାକୁରଙ୍କ ପାଖରେ ଅବସ୍ଥା। ସିଏ ଯାଇଛି ଫୁଲ ତୋଳିବା ପାଇଁ। ଏଇଆ ହେଇଛି ଠାକୁରଙ୍କ ପାଖରେ ଅବସ୍ଥା, ମା ଦେଖିନେବ ଭଲ କିନା। ଆଉ ପୂଜା ହେଇସାରିଲା ପରେ କେମିତି ଲାଗୁଛି ମୁଁ ସେଇଟା ଦେଖେଇବି ଆପଣମାନଙ୍କୁ। ଏଠି ଅଜୁ ବସିଛନ୍ତି ରେଡ଼ି ହେଇକିନା, ତାକୁ ସ୍କୁଲକୁ ନେଇକି ଯିବେ ଖାଇସାରିଲା ପରେ। ଆଉ ଏଇଠି ଯେଉଁ ଆଣିଛନ୍ତି ଦେଖାଯାଉନି, ଆଳୁଚପ ଆଉ ତରକାରୀ ମୁଢ଼ି ଖାଇବା ପାଇଁ। ଆଉ ହେଉଛି ଲାଇଟ୍ ଏଇ ଯେ ଆଉ ଗୋଟେ ୱାସିଂ ମେସିନ୍ ଲୁଗା କାଚିବା ପାଇଁ ପକେଇ ଦେଇଛି। ଆଉ ଚାଲନ୍ତୁ, ଘରେ ତ ମା ନାହାନ୍ତି, ପୁରା ଏକା ଏକା ଲାଗୁଛି, ଭଲ ଲାଗୁନି ଜମାରୁ ବି। ଚାରିଆଡ଼ ସବୁ ସଫା କରିଦେଇଛି। ଚାଲନ୍ତୁ ଭଉଣୀ ଆସୁ, ଆଉ ସିଏ ଆସିଲା ଠାକୁର ପୂଜା କରିସାରିଲା ପରେ ମୁଁ ଆପଣମାନଙ୍କ ସହିତ ଦେଖାଉଛି। ଠାକୁରଙ୍କ ରୁମ୍ଟା ବି, ଠାକୁର ଘରଟା ବି ପୋଛା ସରିଗଲା। ଆଉ ଏ ଯେ ପୋଛା ଲଗେଇ ଦେଇଛି, ଦେଖିପାରୁଥିବେ। ଆଉ ଏ ମହାଶୟ ଖାଲି ବସିକିନା ଏଇଠି ଫୋନ୍ ନାଡ଼ୁଛନ୍ତି ଟକଲି ହୋଇକି। ଏଇଠି ବେସିନ୍ଟା ବି ଭଲସେ ଧୋଇ ଦେଇଛି। ଆଉ ଏଇଟା ଡ୍ରେନ୍ କରିକିନା ପାଣି ଭର୍ତ୍ତି କରୁଛି, ଦେଲେ ଧୋଇବି, ଧୋଇକିନା ଶୁଖେଇବି। ବାସନ ଫାସନ ଗ୍ୟାସ୍ ପାଖରେ ସବୁ ମଜା ଶେଷ। ଆଉ ଏ ବେସିନ୍ଟା ବି ଭଲସେ ଧୋଇ ଦେଇଛି ମାଜିକିନା। କାମ ସବୁ ମୋର କମ୍ପ୍ଲିଟ୍ ହେଇଗଲା। ଆଉ ଖାଲି କପଡ଼ାଟା ଧୋଇକିନା ଛାତରେ ଶୁଖେଇବି। ମୋ ଭଉଣୀର ପୂଜା ସରିଗଲା, ଏବେ ଯାଉଛି ତୁଳସୀରେ ପାଣି ଦେବା ପାଇଁ। ଆଉ ଏଇ ଦେଖନ୍ତୁ, ପୂଜା ହେଇସାରିଲା ପରେ କେମିତି ଲାଗୁଛି ଠାକୁରଙ୍କୁ। ପୁରା ଭଲସେ ଠାକୁର ଆସନ ପୁରା ଭଲସେ ଧୋଇକିନା ମାଜିକିନା ପୂଜା ଦେଇଛି, ବଢ଼ିଆ ସୁନ୍ଦର କରିକିନା। ଆଉ କେମିତି ପୂଜା ଦେଇଛି ଆପଣମାନେ କମେଣ୍ଟରେ ଜଣାଇବେ। ମୁଁ ଖାଲି ଉଠା ଦେଇଛି କି ମୁଁ କଥା ବି କହିଥିଲି।
କଥା କହୁଛନ୍ତି ତୁମ ଫୁସ୍କି ଗଲା ନାକି?
ଚିମଟି ଦେଇକି ଚିମଟି ସାରିଲା ପରେ ମୋବାଇଲ କ୍ୟାମେରା।
କେମିତି ନା ପୂଜା ନେବନି ତୁମର? ଆଉ ନିଅ ଆଉ ଟିକେ। ହଁ, ବହୁତ କଥା ମୁଁ ଦେଖିନି ନା।
ତୁମର ଆମ ଦୁଇଥର ପୂଜା ନିଏନି।
ତୁମ ତ ତିନିଥର ଲେଖା ନିଏ, ଦୁଇଥର କେମିତି ନେବ?
ଏଇ ଏବେ ଜଷ୍ଟ ମୋ ଭଉଣୀ ଆଉ ଅଜୁ ବାହାରିକିନା ଯାଇଛନ୍ତି ମୋ ଭଉଣୀର ସ୍କୁଲ ମାନେ ଯେଉଁ ସାର୍ଟିଫିକେଟ୍ ଆଣିବା ପାଇଁ ଆଉ ଲିଭିଂ ସାର୍ଟିଫିକେଟ୍ ଆଣିବା ପାଇଁ। ଏବେ ମୁଁ ବାହାରିଛି।
ରେଡ଼ି ହେଇଛି, ଯିବି ଟିକେ ମାର୍କେଟ ଯିବି। ଆଉ ସେଦିନ ଯେମିତି ଭ୍ଲଗ୍ରେ ଦେଖିଥିଲେ ଆପଣମାନେ, ନଈ ପାଖକୁ ଯେଉଁ ବୁଲିବା ପାଇଁ ଯାଇଥିଲେ, ଆଉ ମୁଁ ଅଜୁଙ୍କର ଫୋନ୍ କଭର୍ଟାକୁ ଛାଟି ଦେଇଥିଲି। ଆଉ ସେଇଟା ବହୁତ ପୁରୁଣା ହେଇଯାଇଥିଲା, ଆଉ ମାନେ କ'ଣ ଖଣ୍ଡିଆ ବି ହେଇଯାଇଥିଲା, ଛିଣ୍ଡି ଯାଇଥିଲା। ତ ଏବେ ମୁଁ ଯାଉଛି ଅଜୁଙ୍କ ପାଇଁ ଗୋଟେ ନୂଆ ଫୋନ୍ କଭର୍ ଆଣିବି। ଏମିତି ନୁହଁ ଯେ ସେ ଆଣିପାରିବେନି, କିନ୍ତୁ ଗୋଟେ ଛୋଟିଆ ଛୋଟିଆ ଜିନିଷରେ ହିଁ ଖୁସି ଥାଏ ସବୁବେଳେ। ଆଉ ଚାଲନ୍ତୁ, ଗୋଟେ ଫୋନ୍ କଭର୍ କିଣିକିନା ତାକୁ ଗିଫ୍ଟ ର୍ୟାପ୍ କରିବା ଆଉ ଅଜୁଙ୍କୁ ଦେବା, ସେ ଗେସ୍ କରିବେ କ'ଣ। ଆଉ ଚାଲନ୍ତୁ ଯିବା ମାର୍କେଟ। ପାଗ ପୁରା ମସ୍ତ ହେଇଛି ଆଉ ବହୁତ ସୁନ୍ଦର ପବନ ବହୁଛି। ଆଉ ଏଇ ମୋବାଇଲ ସପ୍ରେ ଆସିକିନା ପହଞ୍ଚି ସାରିଛି, କିନ୍ତୁ ମୋବାଇଲ ସପ୍ରେ କେହି ବି ନାହାନ୍ତି। ଆଉ ଉପରେ କଣ୍ଟାକ୍ଟ ନମ୍ବରରେ କଲ୍ କରିଥିଲି, ଏବେ ଆସୁଛନ୍ତି କହିଲେ। ଚାଲନ୍ତୁ ଦେଖାଯାଉ କ'ଣ ମୋବାଇଲ କଭର୍ ପସନ୍ଦ ଆସୁଛି କି ଆସୁନି, ଦେଖିବା। ଏଇଟା କେତେ ଆସିଛି? 100 ଟଙ୍କା।
ପ୍ୟାକିଂ କରୁଛି ଗୋଟେ।
ତ ଏଇ ଯେ ହେଇଗଲା ମୋର ର୍ୟାପିଂ, ଗିଫ୍ଟ ର୍ୟାପିଂ ହେଇଗଲା। ଆଉ ଏଇଟା ଏବେ ଦେବିନି ଅଜୁଙ୍କୁ, ଘରକୁ ଗଲା ପରେ ଘରେ ଦେବି। ଆଉ ଏଇଟା ଏବେ ଯେଉଁଠି ଗଲେ ବି ମୋତେ ଲୁଚେଇକି ରଖିବା ପାଇଁ ପଡ଼ିବ। ଘରକୁ ଆସିଲେ ମାନେ ଘର ପାଖରେ କାମ ହିଁ ମୋର ସରେନି। ଏଇ ଦେଖନ୍ତୁ, ପାନ୍ କାର୍ଡ଼ ଆପ୍ଲାଏ ପାଇଁ କରିବା ପାଇଁ ଦେଇଥିଲି, ପାନ୍ କାର୍ଡ଼ ଆସିଯାଇଛି। ଏବେ ଯାଉଛି ବ୍ୟାଙ୍କରେ ଆକାଉଣ୍ଟ ଖୋଲିବି। ଆପଣମାନେ ଶୁଣିକିନା ଆଶ୍ଚର୍ଯ୍ୟ ହେବେ, ଏତେ ଦିନ ଯାଇ ମୋର ବ୍ୟାଙ୍କରେ ଆକାଉଣ୍ଟ ବି ନାହିଁ। ଆଉ ଯାଉଛି ଆପ୍ଲାଏ କରିବି। ପାନ୍ କାର୍ଡ଼ ଦେଇଥିଲି, ଆପ୍ଲାଏ କରିଥିଲି, ଆସିଯାଇଛି। ଏବେ ଯାଉଛି ବ୍ୟାଙ୍କରେ ଆକାଉଣ୍ଟ ଖୋଲିବି। ଏବେ ଟାଇମ୍ ବାଜୁଛି ନା କଲିକତାର ଟାଇମ୍ ବାଜୁଛି 12:30। ଆଉ ଦ୍ୱିପହରର ଲଞ୍ଚ କରିବା ପାଇଁ ଆସିଛୁ ଆମେ। ସେଇ ଯୋଗୁଁ ତ କରାହେଇଛି ଅଣ୍ଡରଗ୍ରାଉଣ୍ଡ ଏଇ ନିରାମିଷ ହୋଟେଲକୁ, ପୁରା ସମ୍ପୂର୍ଣ୍ଣ ନିରାମିଷ, ରାଧା ଗୋବିନ୍ଦ ହୋଟେଲ। ଧୀରେ ଖୋଲ। ବହୁତ କିଛି ବିକ୍ରି ହେଉଛି, କସ୍ମେଟିକ୍ ଜିନିଷ। ଯାଇଛନ୍ତି ଅର୍ଡ଼ର ଦେବା ପାଇଁ ସେଠି। ଆଉ ତାହେଲେ ଖାଇବା ପୁରା ସମ୍ପୂର୍ଣ୍ଣ ନିରାମିଷ ଏଇଟା। ଚାଲନ୍ତୁ ଲଞ୍ଚ କରିନି, ତାପରେ ବାହାରି ଯିବା, ତାକୁ କଲେଜରେ ଛାଡ଼ିବା, ଆମେ ଘରକୁ ଯିବା। ଏଇ ଯା ସମସ୍ତଙ୍କର ଖାଇବା ଆସିଯାଇଛି, କଲରା ଚିପ୍ସ, ଫୁଲକୋବି ଚିଲି, ଆଉ ଏଇଟା ହେଉଛି କପ୍ତା, ତାର ପନିର ତରକାରୀ ସେ ଖାଇସାରିଲାଣି। ସମସ୍ତେ ଖାଉଛନ୍ତି ପୁରା ମଜେଇକିନା। ଆଉ ଆମର ସେମାନେ ଖାଇକିନା ଚାଲି ଯାଇଛନ୍ତି, କିନ୍ତୁ ଲାଷ୍ଟରେ ମୋର ପାୟସ ଖାଇବି ଆଉ ଯିବି। ଲଞ୍ଚ ଆମର ପୁରା ଶେଷ ଆଉ ପୁରା ଫିନିଶ୍। ପାୟସ ଖାଇକି ଲାଷ୍ଟରେ ମଜା ଆସିଗଲା, କ୍ଷୀରି ଖାଇକିନା। ବର୍ଷା ଅଳ୍ପ ଅଳ୍ପ ପକାଉଛି, ଲାଗୁଛି ଭିଜା ହେଇକି ଯିବା ବୋଧେ ଘରକୁ ଆଉ ୟା କଲେଜକୁ ଛାଡ଼ିବା ପାଇଁ। ବହୁତ ବଡ଼ ଜାଗା ଦରକାର ୟାର।
ଆଉ ଆଖିର ଅବସ୍ଥା।
ପଢ଼ି ପଢ଼ି ଆମେ ବାହାରିଲୁ, ଘରକୁ ଚାଲିଯିବୁ। ଆଉ ଭଉଣୀ ମାର୍କେଟରେ ଜେରକ୍ସ କରୁଛି ତାର ସେଇ ଯେଉଁ ସାର୍ଟିଫିକେଟ୍ ଗୁଡ଼ାକ ଅରିଜିନାଲ୍ ରଖିକିନା ଜେରକ୍ସ ଦେବ କଲେଜରେ। ଆଉ ଘରଟା ଝାଡ଼ୁ ଲଗେଇଲି ତ ଏବେ ପୁରା ଝାଳରେ ଘୁମ ଘୁମ ହେଇଯାଇଛି। ଚାଲନ୍ତୁ ଯିବା ଘରକୁ।
ପେଟ୍ରୋଲ ପମ୍ପ ତଳେ ଛିଡ଼ା ହେଇଛୁ ଆମେ ସମସ୍ତେ। ଆଉ ବହୁତ ଜୋରସେ ବର୍ଷା ହେଉଛି। ମୋର ବି ରେନକୋଟ୍ ଘରେ, ଅଜୁଙ୍କର ବି ଘରେ, ଆଉ ୟାର ତ ନାହିଁ ନା।
ଥିଲା, ୟେଲୋ କଲର ନା, ଛିଣ୍ଡିଗଲା।
ୟାର ତ ନାହିଁ ନା, ସେଇଥିପାଇଁ ଆମେ ବି ପିନ୍ଧିଲୁନି।
ସେଦିନ ଥିଲା, ଛିଣ୍ଡିଗଲା।
ଗୋଟେ ଗୋଟେ ଖରାପ ଲାଗିବ ନା, ସେଇଥିପାଇଁ ଆମେ ବି ପିନ୍ଧିଲୁନି।
କେତେ ମିଛ! ହେ ଭଗବାନ!
ସତ ସତ।
ହେ ଈଶ୍ୱର, ମତେ ପାରି କର।
ମିଛ ମିଛ।
ଚଲୋ ଚଲୋ।
ତ ଆସିକିନା ପହଞ୍ଚିଗଲେ।
କିଛି ଲାଗିବନି ତ?
ଭଉଣୀ କଲେଜରେ। ସେ ରାସ୍ତାରେ ମାରି ଦେଇଛି ଲିପଷ୍ଟିକ୍ ଓଠରେ। ଆଉ ଏଇ ଯେ ତା କଲେଜ, ସେ ଏବେ ଚାଲିଯିବ। ଆଉ ଅଜୁ ତାଙ୍କୁ ପଇସା ଗଣିକିନା ଦଉଛନ୍ତି ତାର ଆଡ଼ମିସନ୍ ପାଇଁ। ଚାଲିଯିବୁ ତ? ଡରିବୁନି ତ ଭଉଣୀ?
ଆଜି ନା।
ଡରିବୁନି ତ? ମିଛ ମିଛ।
ଏଭଳିଆ ଏଭଳିଆ।
ଏଠି ଆମ ଘର ପାଖରେ କ'ଣ କରୁଛୁ ରେ?
ଫାଇନାଲି ମୁଁ ଆସି ପହଞ୍ଚିଗଲି।
ହଁ, ଫାଇନାଲି ମୁଁ ଆସି ପହଞ୍ଚିଗଲି।
ମତେ ଦୁଃଖ ଲାଗୁଛି, ମୋ ଆଖି ଆଉ ଦେଖାଯାଉନି।
ନା, ତାହେଲେ କ'ଣ ଦେଖାଯାଉଛି ସେଟା? ଡିମା?
ଖାଲି ପତା ଗୁଡ଼ାକ ହଲ ହଲ ହଉଛି। ଆଉ ହସିଲାରୁ ତ ଆଦୁ ନାହିଁ ଆଉ।
ଇଏ ଚାଇନିଜ ମାଲ।
ସତ, ମୋ ମାନେ ଆଉ
ତାକୁ ଦେ। ଆଉ ଇଏ ଆସିଛି, ରହିବ, ରବିବାର ଦିନ ଯାଇକିନା ଯିବ।
ଅଣ୍ଡା ପୁସ୍ ଚିକେନ।
ଇଏ ଆସିଛି ଆମ ଘରକୁ, ୟାକୁ ଚାକରାଣୀ ଭଳିଆ ଖଟେଇବି ଆଉ ସବୁ କାମ ୟା ପାଖରୁ କରେଇବି, ଆଉ ରନ୍ଧା ରୁନ୍ଧି ବି ସବୁ ଇଏ କରିବି, ଆଉ ମୁଁ ଖାଲି ଶୋଇବି ଆଉ ଭିଡ଼ିଓ ବନେଇବି। ଚାଲନ୍ତୁ ଯିବା ଘର ଭିତରକୁ। ଆଉ ୟା କଲେଜରେ କେହି ଆସିନାହାନ୍ତି ତ ପିଲାମାନେ ଜନ୍ମାଷ୍ଟମୀ ପାଇଁ ବହୁତ ଦୂରରୁ ଦୂରରୁ ପିଲାମାନେ, ୟା ସାଙ୍ଗସାଥି କେହି ଆସିନାହାନ୍ତି। ଇଏ ଫାଷ୍ଟ ଆସି ଯାଇଥିଲା କଲେଜକୁ, ତ ଇଏ ବି ପଳେଇ ଆସିଛି ଘରକୁ, ଏଇଠିକି ଚାଲି ଆସିଛି। ରବିବାର ଦିନ ଯିବ ଖାଇକିନା ଏକାଥରେ ଦ୍ୱିପହର ବେଳେ, ସନ୍ଧ୍ୟାରେ ଯିବ। ଚାଲନ୍ତୁ। ଏବେ ଆସିଲି ବହୁତ ସମୟ ପରେ, ଘରକୁ ଆସିବାର ବହୁତ ସମୟ ପରେ କ୍ୟାମେରା ସାମ୍ନାକୁ। ଆଉ ଏଇ ଯେ ମୋ ଭଉଣୀ ଗରମା ଗରମ ଆଳୁଚପ ଛାଣିଛି ଆଉ ମୋତେ ଦେଇଛି ଖାଇବା ପାଇଁ। ଆଉ ଚାଲନ୍ତୁ ତା ପାଖକୁ ନେଇଯାଉଛି। ଏଇଠି ଦେଖନ୍ତୁ, ଶଳା ଭିଣେଇ ଦୁଇ ଜଣ ମିଶିକିନା ଆଳୁଚପ ବନଉଛନ୍ତି ତାଙ୍କର। ଆଉ ଇଏ କରୁଛନ୍ତି ଆଳୁଚପର ମସଲା, ଆଳୁ ମସଲା ବନଉଛନ୍ତି। ଦୁଇ ଜଣଙ୍କୁ ଦେଖନ୍ତୁ କେମିତି ଲଭିଙ୍କ ଭଳିଆ। ଆଉ ସିଏ ତା ମେସ୍ରେ ସବୁଦିନ ଆଳୁଚପ ଖାଉଛି, ତାର ହଉନି, ଘରେ ଆଳୁଚପ ବନେଇକି ଖାଉଛି ଦୁଇ ଜଣ ମିଶିକି।
କଟା ପିଆଜ ମଝିରେ ଭାଜି ଦେଇଦେଲେ ବନି।
ଏଇ ଦେଖନ୍ତୁ, ଆହୁରି କଢ଼େଇରେ ଛାଣା ଚାଲିଛି। ଆହୁରି କେମିତି ପୁରା ଦୋକାନ ଭଳିଆ ଗୋଲ ଗୋଲ କରିକିନା ରଖିଛି। ଏଇପଟେ ଦେଖାଦବ। ଖାଇବା ଆଉ ଖାଇବା ଜିନିଷ ବନେଇବାର ଧୁରନ୍ଧର ମୋ ଭଉଣୀ। ଚାଲନ୍ତୁ, ଟେଷ୍ଟରେ ବି ବହୁତ ସୁନ୍ଦର ହେଇଛି ଆଳୁଚପଟା। ଏଇ ଯେ ଦେଖିକି ଜାଣିପାରୁଥିବେ, ମୁଁ ଖାଇଛି ଅଳ୍ପ କିନା। ଖୋଲିବନି ବାବୁ ଆଖି, ମୁଁ ଯେତେବେଳେ ଖୋଲିତେ କହିବି ଖୋଲିବ। ଆଖି ଖୋଲିବନି, ଖୋଲ। ହସୁଛ କେନେ? ମୋବାଇଲ କଭର ତ ନୁହଁ, ଜାଣିନଲ ମୋବାଇଲ କଭର। କିରକମ ହେଇଛି? ଦେଖାଅ ଥରେ। ଏବେର ଟାଇମ୍ ଆସିକି ବାଜିଲାଣି ରାତିର 8:34। ଆଉ ଏଇ ଯେ ଘରର ମାହୋଲ ସବୁ ଏମିତି, ଇଏ ପଡ଼ିଛି ଏଠି, ଆଉ ଅଜୁ ସେଠି ଅନ୍ଧାରରେ କ'ଣ କରୁଛନ୍ତି ତାର କେଜାଣି, ଫ୍ଲାସ୍ ଲାଇଟ୍ ଜଳେଇକିନା। ଆଉ ବାହାରେ ହେଉଛି ବହୁତ ଜୋର ଝଡ଼, ବନ୍ୟା, ବାତ୍ୟା ଆସିଲାଣି ଆମ ଘର ଆଡ଼େ। ଚାଲି ଆସନ୍ତୁ ବନ୍ୟା ଦେଖିବେ ଯଦି ଆମ ଘର ଆଡ଼କୁ। ଆଉ ବନ୍ୟା ହେଲେ ତ ଭ୍ଲଗ୍ ଆସିବ ବହୁତ ସୁନ୍ଦର ସୁନ୍ଦର, ଆମ ଘର ଡୁବିକିନା ଭାସିବ, ଆପଣମାନେ ଭ୍ଲଗ୍ରେ ଦେଖିବାକୁ ପାଇବେ। ଆଉ ସତରେ ଏପଟୁ ଆଉ ତୁ କ'ଣ କରିବୁ?
ମାଛ ଧରିବୁ।
ସିଏ ମାଛ ଧରିବ କହିଲାଣି। ନାଇଁ କଉ କଉ ମାଛ ଧରିକିନା ମୋ ମାଆଙ୍କୁ ଝୋଳ କରିକିନା ଦବ କହିଲାଣି ନାହିଁ। ଆଉ ବହୁତ ଜୋରସେ, ସତରେ ବହୁତ ଜୋରସେ, ଦେଖିପାରୁଛନ୍ତି ତ, ପବନ ହେଉଛି। ଆଉ ଆମ ରୁମ୍ ସାମ୍ନାରେ ଯେଉଁ ପିମ୍ପା ଅମୃତଭଣ୍ଡା ଗଛ ହେଇନଥାଏ, ବହୁତ ଅମୃତଭଣ୍ଡା ଧରିଥାଏ, ତ ସେଇ ଗଛଟା ଏଇ ପବନରେ ଝଡ଼ ବାତ୍ୟାରେ ଭାଙ୍ଗିକିନା ପଡ଼ିଯାଇଛି। କାଲି ସକାଳେ ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଦେଖାଯାଉ କାଲି ସକାଳେ ଭିଡ଼ିଓ କରିବା ଲାୟକ ରହୁଛି କି ରହୁନି। ଆଉ କରେଣ୍ଟ ବି ତ ନାହିଁ। ଏଇ ଇନଭର୍ଟରରେ ଏଇ ଲାଇଟ୍ଟା ମୁଁ ଖାଲି ଭିଡ଼ିଓ ଏଣ୍ଡ କରିବି ବୋଲି ଜାଳିଛି, ତାହେଲେ ବନ୍ଦ କରିଦେବି ଭିଡ଼ିଓ ଏଣ୍ଡ କରିସାରିକିନା। ତ ଆଉ ବେଶୀ ଦେରି କରିବାନି, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବା। ଆଉ ଦେଖା ହେବ କାଲି ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ସହିତ, ଯଦି ମୋବାଇଲରେ ଚାର୍ଜ ରୁହେ। ତ ସେତେବେଳେ ଯାଇ ରହୁଛି, bye bye, take care, love you all, Jay Jagannath, good night, tata.